ବିଳମ୍ବିତ ରାତିରେ ମେସିନ୍ ସାହାଯ୍ୟରେ ଟ୍ରିପ୍ ଟ୍ରିପ୍ ମାଟି ନଦୀ ପଠାରୁ ମାଫିଆମାନେ ନେଇଗଲେ। ତହସିଲଦାର, ସ୍ଥାନୀୟ ଆର୍ଆଇ ଚୁପ୍। ସେପଟେ ରାଜ୍ୟରେ ମାଟି ବାଲି ଉପରେ ସରକାର ଗୁରୁତ୍ୱପୂର୍ଣ୍ଣ ପ୍ରାଧାନ୍ୟ ଦେଇଥାନ୍ତି, ତା ସହିତ ରାଜସ୍ୱ ମଧ୍ୟ ବଢ଼ାଇଥାନ୍ତି। ବହୁ ସ୍ଥାନରେ ପ୍ରଶାସନକୁ ହାତ ବାରିସା କରି ସରକାରୀ ଜମି ବା ନଦୀ ପଠାରୁ ବାଲିମାଟି ମାଫିଆମାନେ ମେସିନ୍ ସାହାଯ୍ୟରେ ଟ୍ରାକ୍ଟର ଲଗାଇ ହଜାର ହଜାର ମାଟି ରାତି ଅଧବା ବିଳମ୍ବିତ ରାତିରେ ନେଇଯାଉଛନ୍ତି ମାଟି ବୋଲି ଦେଖିବାକୁ ମିଳୁଛି। ଭଲ ଭାବରେ ଦେଖନ୍ତୁ କିଭଳି ମାଟି ମାଫିଆମାନେ ବହୁ ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ମାଟି ନେଇଯାଉଛନ୍ତି, କିନ୍ତୁ ଏଠି ସ୍ଥାନୀୟ ପ୍ରଶାସନ ଚୁପ୍ ହୋଇ ବସିଥିବା ଦେଖାଦେଇଛି। ଏହି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ସୋମପୁର ପଞ୍ଚାୟତକୁ ଲାଗି ରହିଥିବା ହଂସୁଆ ନଦୀ ପଠାର ଦୃଶ୍ୟ। ଏମିତିକି ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳେନାହିଁ। ସେପଟେ ଏ ବିଷୟରେ ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀ ସ୍ଥାନୀୟ ଆର୍ଆଇଙ୍କୁ ପଚାରିବାରୁ ସେ ସିଧାସଳଖ ଏ ବିଷୟରେ ଜାଣିନାହାନ୍ତି ବୋଲି କହିଥିଲେ। ତେବେ ଆମ କ୍ୟାମେରା ଟିମ୍ ରାତିସାରା ସେହି ସ୍ଥାନରେ ରହି ନଜର କରିଥିଲେ। ବିଳମ୍ବିତ ରାତି 12ଟା 30ରୁ ଭୋର 4ଟା ପର୍ଯ୍ୟନ୍ତ ମାଟି ବୁହା ହେଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସାହାଯ୍ୟରେ ନଦୀ ଗର୍ଭ ଭିତରୁ ହଜାର ହଜାର ମାଟି ଉଠୁଥିଲା? ଏମିତିକି ସ୍ଥାନୀୟ ଲୋକେ ମୁହଁ ଖୋଲିଲେ ତାଙ୍କୁ ଧମକ ମଧ୍ୟ ଦିଆଯାଉଛି, ଯାହାକି ସ୍ଥାନୀୟ ଲୋକେ ମୁହଁ ଖୋଲିବାକୁ ଡରୁଛନ୍ତି। ସେପଟେ ଏରସମା ତହସିଲକୁ ନୂତନ ଭାବରେ ଆସିଥିବା ସନ୍ଧ୍ୟାରାଣୀ ମାଝୀ ସେହି ସ୍ଥାନକୁ ଯାଇ ଯାଞ୍ଚ କରି ସରକାରଙ୍କ ଟିକସ କାଟିବେ ତ? ଇଏ ହେଉଛି ବଡ଼ ପ୍ରଶ୍ନ। ସେପଟେ ଆମ ପ୍ରତିନିଧି ପରଶୁରାମ ପୁରା ଘଟଣାସ୍ଥଳରେ ରହି ସ୍ଥିତି ପରଖିଥିଲେ। ତେବେ ସମୟକୁ ଅପେକ୍ଷା, ଏହି ମାଟି ମାଫିଆମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏରସମା ତହସିଲଦାର ସନ୍ଧ୍ୟାରାଣୀ ମାଝୀଙ୍କ ଉପରେ ଜନସାଧାରଣଙ୍କର ଆଶା ରହୁଛି।
ମାଟି କୁଆଡ଼େ ଯାଉଛି? କୁଆଡ଼େ ମାଟି? ଏତେ ରାତିରେ ମାଟି ନଉଛ, କୁଆଡ଼େ ଯାଉଛି? କଣ ମାଟି କୁଆଡ଼େ ଯାଉଛି?
ମାଟି ଏଇଠି ପଡୁଛି ଆଉ।
କୋଉଠୁ ମାଟି କୋଉଠୁ ଆଣୁଛ?
ଏ ଆଗରେ।
ମାଟି ଆଣୁଛ କୋଉଠୁ?
ମାଟି ପଛରୁ।
ଆଁ?
ପଛରୁ।
କୋଉ ପଛରୁ? କୋଉ ଜାଗା?
ଏଇ ସେଇ ପଛରୁ ବା।
କୋଉଠୁ? ନଈ ପଠାରୁ?
ହଁ, ସେଇଠୁ ଆଉଛୁ ଆଉ।
କୋଉ ଜାଗାରୁ ଆଣୁଛ କହୁନା?
ପଛରୁ ଆଉଛୁ ବା।
ଏରସମା ତହସିଲ ଅଧୀନରେ ଥିବା 25ଟି ପଞ୍ଚାୟତ ଭିତରେ ବିଭିନ୍ନ ସ୍ଥାନରେ ନଦୀ ମଧ୍ୟ ଅଛି, କିନ୍ତୁ ହଂସୁଆ ନଦୀ ଏକ ଅନ୍ୟତମ ନଦୀ। କିନ୍ତୁ ଅନ୍ୟତମ ନଦୀ ହୋଇଥିଲେ ମଧ୍ୟ ବିଗତ ଦିନରେ ଚାଷୀମାନେ ଏଠି ବହୁତ ଚାଷ ମଧ୍ୟ ହରାଇଛନ୍ତି, ଯାହାକି ବିଗତ ଦିନରେ ନଦୀବନ୍ଧ ଭାଙ୍ଗି ବନ୍ୟା ମଧ୍ୟ ହୋଇଥିଲା। ସେୟାକୁ ଆଖି ଆଗରେ ରଖି ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ, ଏହାକୁ ଜଳସମ୍ପଦ ମନ୍ତ୍ରୀ, ଏହାକୁ ନଜରକୁ ନେଇ ନଦୀର ପୁନରୁଦ୍ଧାର କରିଥିଲେ, ଯାହାକି ନବକଳ ମଧ୍ୟ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଏହାକୁ ସୁଯୋଗ ଦେଖି କିଛି ମାଟି ମାଫିଆ ମାନେ ମେସିନ୍ ଆଉ ବିଭିନ୍ନ ଟ୍ରାକ୍ଟର ମଧ୍ୟ ଲଗାଇ, ଯାହାକି ଶହ ଶହ ଟ୍ରିପ୍ ମଧ୍ୟ ଏଠୁ ମାଟି ନେଇଯାଉଛନ୍ତି। କିନ୍ତୁ ଏ ବିଷୟରେ ପ୍ରଶାସନ ଅଧିକାରୀ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ପ୍ରଶାସନ ଅଧିକାରୀ ମଧ୍ୟ ଏଠି ଯିଏ ଆର୍ଆଇ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଲେ ମଧ୍ୟ ସେ କୌଣସି ଆ ଉପରେ ଦୃଷ୍ଟିଗୋଚର ମଧ୍ୟ କରୁନାହାନ୍ତି। କେବେ କେଉଁଦିନ ଏ ମାଟି ମାଫିଆମାନଙ୍କର ମାଟି ବନ୍ଦ କରାଯିବ, ଯାହାକି ନଦୀ ସୁରକ୍ଷା ରହିବ, ଚାଷୀମାନେ ସୁରକ୍ଷିତ ରହିବେ, ଏହାକୁ ଗୋଟେ ବଡ଼ ପ୍ରଶ୍ନ। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ରିଓ ନ୍ୟୁଜ୍।